ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଜମା ବି ଭଲ ନାହିଁ, କାହିଁକିନା ଆମ ଆଡ଼େ ବନ୍ୟା ହେଇଯାଇଛି। ମୁଁ ଆଉ ଗୋଟେ ବ୍ଲଗ୍ରେ କହିଥିଲି, ବର୍ଷା ଜୋର ହେଉଥିଲା, ବନ୍ୟା ଆସିଛି। ଆଉ ଆମ ଆଡ଼େ ଏବେ ବନ୍ୟା ହେଇଯାଇଛି, ସେକେଣ୍ଡ ବନ୍ୟା। ତ ସେଥିପାଇଁ ବହୁତ ଅସୁବିଧାରେ ଆମେ ଅଛୁ। ମୁଁ ଜମା ବି ଭଲ ନାହିଁ। ତ ସେଥିପାଇଁ ସକାଳୁ ସକାଳୁ ଆଜିର ଭିଡ଼ିଓ ଟିକେ ମୁଁ ଆରମ୍ଭ କରିଦେଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ନାହିଁ, ଆଉ ଆମ ଆଡ଼େ କେମିତି କ'ଣ ବନ୍ୟା ହେଇଛି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ, ସବୁ କ'ଣ କରୁଛନ୍ତି ଦେଖାଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଘରେ ସବୁ କ'ଣ କରୁଛନ୍ତି ଆଉ ଆମ ଆଡ଼େ କେମିତି କ'ଣ ବନ୍ୟା ହେଇଛି, କେତେ ପାଣି ହେଇଛି, ଆପଣମାନଙ୍କୁ ସବୁ କିଛି ମୁଁ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କରୁଛନ୍ତି। ଫାଷ୍ଟ ଦେଖାଉଛି ଜଣକୁ, ବନ୍ୟା ହେଇଛି, ସେ ମାଛ ବୋଧେ କୁଇଣ୍ଟାଲ ଖଣ୍ଡେ ଧରି ସାରିଲାଣି। ମାନେ ଏମିତି ସକାଳୁ ସେ ଧରିବା ଆରମ୍ଭ କରିଛି। ଭାବିଲେ କି ସତ? ନା ନା, ଦେଖୁନାହାନ୍ତି, ଏଇ ମୁହଁ ଧୋଇନି କିନ୍ତୁ ଶୀତୁ ଅଣ୍ଡା ପକେଇବା ପାଇଁ ବାହାରିଲାଣି। ତ ଚାଲନ୍ତୁ, ଦେଖୁଛି ଆଉ ସମସ୍ତେ କ'ଣ କରୁଛନ୍ତି। ଜଣେ ଶୋଇଛି, ଜଣେ ଏଠି ବସିଛି। ଦେଖନ୍ତୁ, ଆମ କାନ୍ଥ ଫାନ୍ଥ ସବୁ ଖସି ପଡ଼ିଛି ପାଣି ବର୍ଷାରେ। ଦେଖୁଛନ୍ତି ସବୁ କ'ଣ କରୁଛନ୍ତି ସକାଳୁ ଉଠିକି। ଆଉ ଇଏ ଗୋଟେ ପିଲା ସକାଳୁ ଉଠିକି ପାଣିରେ ଓଦା ଅଛି, ଦେଖନ୍ତୁ। ତମେ ଦି ଜଣ ସେଠି କ'ଣ କରୁଛ? ହେଁ, କଣ ସେ ପାଣିରେ ହିଁ ବୁଲିବ ସକାଳୁ ଉଠିକି? ବାପା ନାହାନ୍ତି ଯେହେତୁ ସେମାନେ ପାଣିରେ ଓଦା ହଉଛନ୍ତି। ଦେଖନ୍ତୁ, ସେଠି ବ୍ରସ୍ କରୁଛି। ଇଏ ତିନି ଜଣ ଏଠି ପାଣିରେ ଓଦା ହେଇକି ବ୍ରସ୍ କରୁଛନ୍ତି। ଆପଣମାନଙ୍କୁ ଦେଖାଉଛି ଆମ ଆଡ଼େ ପାଣି କେତେ କ'ଣ ହେଇଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ସେପଟୁ ଦେଖେଇକି ଆସୁଛନ୍ତି। କାନ୍ଥ ଫାନ୍ଥ ସବୁ ଖସି ପଡ଼ିଛି। ତ ଦେଖନ୍ତୁ ସାଙ୍ଗମାନେ, ଆମ ଆଡ଼େ ପାଣି କେମିତି ହେଇଛି। ଦେଖନ୍ତୁ, ଆମର ଏଇଟା ଘର ପଛପଟ ଦେଖିପାରୁଥିବେ। ଏଇଟା ହେଉଛି ଘର ପଛପଟ। ଏଇଟା ପୋଖରୀକି ଯିବା ପାଇଁ ପୋଖରୀ, ସେଠି ପୋଖରୀ ଜଣା ପଡ଼ୁନି ପୋଖରୀ ଅଛି କି ନାହିଁ। ଦେଖନ୍ତୁ, ଆମ ବାଡ଼ି ଫାଡ଼ି ସବୁ ବୁଡ଼ି ଯାଇଛି ପାଣିରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ପାଣି ଲାଗିଛି, ଆହୁରି ଲାଗିଥିଲା, ଟିକେ କମିଲାଣି ପାଣି। ତ ଭଲସେ ଦେଖନ୍ତୁ, ପାଣି ସେ ପର୍ଯ୍ୟନ୍ତ ଲାଗିଥିଲା, କମିଗଲାଣି ପାଣି। ଦେଖନ୍ତୁ, ଆମର ଏଇଟା ପଛପଟ ଦେଖୁଛନ୍ତି, ପାଣି ଲାଗିଯାଇଛି ପୁରା। କିଛି ନାହିଁ ସାଙ୍ଗମାନେ ବାଡ଼ିରେ। ଏ ପାଣିରେ ସବୁ କିଛି, ଫାଷ୍ଟ ପାଣି ଆସିଥିଲା, ସବୁ କିଛି ନଷ୍ଟ ହେଇଯାଇଥିଲା। ଯାହା ବି ଟିକେ ଥିଲା, ଏ ସେକେଣ୍ଡ ପାଣିରେ ସବୁ ନଷ୍ଟ। ଏଇ ବାଡ଼ିରେ ପନିପରିବା ଲଗା ହେଇଥିଲା, ପନିପରିବା ବି ସବୁ ଗଲା, ସବୁ କିଛି ନଷ୍ଟ ହେଇଯାଇଛି। ଆଉ ଆପଣମାନେ ତ ଦେଖୁଥିବେ ଚାରିଆଡ଼େ ପାଣି, ଆଉ ବିଲରେ ତ କିଛି ନାହିଁ। ଆଉ ଦେଖନ୍ତୁ, ତ ଚାଲନ୍ତୁ ଦେଖାଉଛି ସେପଟକୁ ଯାଇକି ଆପଣମାନଙ୍କୁ। ହେଉଛି ଆମର ରୋଡ଼ ଆମ ଘରକୁ। ତ ଦେଖନ୍ତୁ, ଏଠି ବି ଏତିକି ପାଣି ଦେଖୁଛନ୍ତି ତ, ଯିବା ଆସିବା ପାଇଁ ବହୁତ ଅସୁବିଧା। କେତେ ପାଣି ଦେଖନ୍ତୁ। ଏଇଟା କାଢ଼ି ଦିଅ। ଷେଣ୍ଢ ଗଳି ଆସୁଛି ତ ରାତିରେ, ସେଥିପାଇଁ ଦିଆହେଉଛି। ଉଠିଲୁ, ମୁଁ ପଳାଏ। ଆମ ଘର ପାଣି। ଦେଖନ୍ତୁ, ଏଇଟା ଆମ ରୋଡ଼ ଘର ପାଖରେ, ଏଇଟା ମେନ୍ ରୋଡ଼ଟା। ଦେଖୁଛନ୍ତି, ପାଣି ଚାଲିଛି। ଦେଖନ୍ତୁ, ସେଠି ଛୁଆ ପା ଆସୁଛନ୍ତି। ଆଉ ଯେହେତୁ ଏଇ ସାଥେ ଆମର ଯେହେତୁ ଏଇ ସାଥେ ଆମର ବନ୍ୟା ହେଇଯାଇଛି, ତାପରେ ସେକେଣ୍ଡ ବନ୍ୟା, ଫାର୍ଷ୍ଟ ବନ୍ୟାରେ ତ ଗୋରୁ ଗାଈ ବାହାରି ପାରୁନଥିଲେ, ସେ ବନ୍ୟା ଛାଡ଼ିନି, ସେ ବନ୍ୟା ଛାଡ଼ିନି, ତାପରେ ଆଉ ଗୋଟେ ବନ୍ୟା ଆସିଲା। ତ ନା ଗୋରୁ ଗାଈ ନା ବାହାରି ପାରୁଛନ୍ତି ନା କିଛି ହେଇପାରୁଛି। କେବଳ ଗାଈ ଗୋରୁ କୁଟା ପକାଉଛନ୍ତି, ଖାଉଛନ୍ତି, ଘରୁ ମାନେ ଗୁହାଳେ ରହୁଛନ୍ତି। ଆଉ କିଛି ଦୋକାନ ତ ବନ୍ଦ, କୁଣ୍ଡା ଫୁଣ୍ଡା ସରିଗଲାଣି, କାହିଁକିନା ଆଜକୁ ପ୍ରାୟ 20-22 ଦିନ ହେଇଗଲା ପାଣି ହେଇକି ରହିଛି। ବର୍ଷା ତାପରେ 2-3 ମାସ ହେଲା ହେଉଛି। ତ ଦେଖିପାରୁଥିବେ, ଏଇଠି ଟିକେ ଉଚ୍ଚା ଅଛି, ଯେଉଁଥିପାଇଁ ଆମ ଛେଳି ଚରୁଛନ୍ତି। ଦେଖନ୍ତୁ, ରାସ୍ତା ବୁଡ଼ିକି ପାଣି କ୍ରସ୍ କରୁଛି। ଦେଖୁଛନ୍ତି, ଚାରିଆଡ଼େ ଖାଲି ପାଣି। ଦେଖନ୍ତୁ, ଚାରିଆଡ଼େ ପାଣି, କାହିଁକିନା ଘର ମଝିର ଚାରିପିଠି ପାଣି। କ'ଣ କିଏ କରିବ? ଏମିତି ହିଁ ଜୀବନ ବିତୁଛି ଆମର। ଦି ଦିଟା ବନ୍ୟା। ଦେଖନ୍ତୁ, ପାଣି କ୍ରସ୍ କରୁଛି, ଆହୁରି ବଢ଼ିବ କହୁଛନ୍ତି ବନ୍ୟା। ତ ଚାଲନ୍ତୁ, ଆମେ ସେପଟେ ଦେଖିବୁ। ତ ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ, କିନ୍ତୁ ଆମେ ଜମା ବି ଭଲ ନାହୁଁ, କାହିଁକିନା ଦି ଦିଟା ପାଣି, ତା ଭିତରେ କିଛି କରି ହେଉନି, ନା ଖାଇ ହେଉଛି ନା ପିଇ ହେଉଛି, କିଛି ବି ହେଉନି। ଯେହେତୁ ପାଣି ସବୁ ଲାଗିଯାଉଛି ହାଣ୍ଡିଶାଳ ଗୁହାଳ ପର୍ଯ୍ୟନ୍ତ, ତାର ଚୁଲିଙ୍କର ପାଣି ବାହାରୁଛି, ରୋଷେଇ ବି ହେଇପାରୁନି। ଆଉ ରାତି ହେଲା ବେଳକୁ ସାପଙ୍କର ଭୟ, ବହୁତ ସାରା ସାପ ବାହାରୁଛନ୍ତି, ବିଷାକ୍ତ ସାପ। ଯାଉ କାମୁଡ଼ୁଛନ୍ତି ସିଏ ଆଉ ତିହିଡ଼ି, ଭଦ୍ରକ, ଡାଇରେକ୍ଟ କଟକ। ତ ଦେଖନ୍ତୁ, ପାଣି ଘର ଭିତରେ, ପାଣି ଭିତରେ ଆମେ ମାନେ ଜଳବନ୍ଦୀ କହିବାକୁ ଗଲେ। ଆମ ଘର ପାଖରେ କେତେ ପାଣି ଦେଖୁନାହାନ୍ତି। ତ ସାଙ୍ଗମାନେ, ଯେମିତି ବର୍ଷା ହେଉଛି, ଆଉ ମିନିମମ୍ ହେଇଗଲାଣି 3 ମାସ ବର୍ଷା ଲାଗିକି ରହିଛି ହେଲା। ଆଉ ଗୋଟେ ବନ୍ୟା ଗଲା, ତାପରେ ସେକେଣ୍ଡ ବନ୍ୟା ଆସିଲା, ତାପରେ ଏମିତି ଯଦି ବର୍ଷା ରହିବ, ପୁଣି କହୁଛନ୍ତି ଲଘୁଚାପ ପୁଣି ଅଛି 22 ତାରିଖ। ଯଦି ଏମିତିଆ ବର୍ଷା ହେବ, ତାର ୟା ଉପରେ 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 ପାଣି ଆସିକି ଆମେ ଭାସିକି ପଳେଇବୁ, ଆଉ କେହି ରହିବୁନି। କହୁଥିଲେ ଯୋଉ ମାଳିକାରେ ପୃଥିବୀ ଧ୍ୱଂସ ହବ, ଆମେ ଆଗେ ଧ୍ୱଂସ ହେଇଯିବୁ, ଏମିତି ପାଣି ଆସୁଛି। ଦେଖନ୍ତୁ, ଯେହେତୁ ଚାରିଆଡ଼େ ପାଣି, ଏଠି ଗୋଟେ ଷେଣ୍ଢ ଠିଆ ହେଇଛି, ତ ଜହ୍ନି ତୋଳୁଛନ୍ତି ପିଢ଼ାରୁ। ଚଢି ଯାଉନ।
ଯାଇଥିଲା ବା ହେଠି ଛିଣ୍ଡେଇ ରଖିଦେଇକି ଆଇଲା।
ତୁ କଣ ଯାଇଥିଲୁ, ଛିଣ୍ଡେଇକି ରଖିଦେଇଲୁ, ଆଣିପାରିଲୁନି ଛିଣ୍ଡେଇକି? ପିତା ଲାଗୁଛି ଏଇ ଯେ ଏଇ ପିଢା ଜହ୍ନି ପିତା ଲାଗୁଛି ନା? ତାକୁ ତା ମୁଣ୍ଡ ଆଡୁ କାଟିକି ଦେଖେ, ପିତା ଲାଗୁଛି କି ନାହିଁ।
ହଂସ ବା କାଶ ଦିନ ମୁଁ କାମୁଡ଼ିକି ଖାଇକି ଦେଖିଦେନି, ପିତା ଲାଗିଲାନି।
ଆଉ କଣ ରୋଷେଇ କଲା ପରେ ପିତା ଲାଗୁଛି?
ହଁ।
ସେ ଗୋଟେ କୋଉ ଜହ୍ନି ରହୁଛି, କୋଉ ଗଛ ଗୋଟେ ପିତା ଲାଗୁଛି। ଖପରା ଉପରେ ହେଇଯାଇଛି ନା କଣ? ଫୁଲ ତୋଳିଦବା। ଚାଲନ୍ତୁ, ଫୁଲ ତୋଳିଦବା। ତୋଳି ଦେଇ ସାରିଲା ପରେ ଜେଜେ ଡାକିଲେଣି, ଖାଇବାକୁ ବି ଦେବା। ଖାଇବୁ କ'ଣ? କାହିଁକିନା ଦୋକାନ ସବୁ ବନ୍ଦ, କିଛି ତ ଖାଇହେବନି, ଶୁଖିଲା ଖାଦ୍ୟ ମୁଢ଼ି। ଦେଖା। ଶାନ୍ତ ଦିଟା ମୁଢ଼ି ଦେଲୁ, ମୁଢ଼ି ଗୁଡ଼। ଦେଖନ୍ତୁ, ଫୁଲ ତୋଳା ସରିଗଲା। ଆମ ସଖୀ ମଖୀ ଦି ଜଣ ବୁଲୁଛନ୍ତି। ଆ ଆ, ଦେଖନ୍ତୁ, ମୁଁ ସେଠି ଫୁଲ ତୋଳି ଦେଇ ଆସିଲି, ସେ ନେଇକି ଗଲା। ଇଏ ଏଠି ଠାକୁର ବାସନ ମାଜୁଛି। ପାଖରେ ପାଣି, ସେଠି ଯାହା ପାରିବୁ ଧୋଇ ପାରିବୁ, ଠାକୁର ବାସନଠୁ ଆରମ୍ଭ କରିକି ଡ୍ରେସ୍ ପଟା ପର୍ଯ୍ୟନ୍ତ। ଦେଖନ୍ତୁ, ସାଙ୍ଗମାନେ, ମୁଢ଼ି ଆଉ ବିସ୍କୁଟ, ଟିକେ ଚା ପକେଇଦେବା, ଖାଇବା।
କ୍ଷୀର ବଇଛି, ମୁଁ ଭାବୁଛି ଚା। ଆଉ ବିସ୍କୁଟ, ତାର ମୁଢ଼ି। କୋଉଠି ବସୁଛୁ ଦେଖ, ଏଇଠି ପାଣି, ଆମେ ଏଇଠି ବସୁଛୁ। ଛାଇ ଅଛି, ପବନ ଦଉଛି। ଘରେ ଗରମ ହେଉଛି ଜୋର, ତ ସେଇଥିପାଇଁ ଆମେ ଏଇଠି ବସିକି ଖାଉଛୁ। ଘରେ ଗରମ ଜୋର ହେଉଛି। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେ ଦି ଜଣ ବାହାରିଗଲେ ପାଣି ଆଣିବାକୁ। ଡ୍ୟୁଟି।
ଭାସିଯିମୁ ଆମେ ସେଇ ପାଣିରେ।
ଡ୍ୟୁଟି is ଗଡ। ଯାଅ, ତମ ଡ୍ୟୁଟି କରିବ। ସେଠି ଯୋଉ ତାଙ୍କର ଯୋଉ ସୁଅ ହଉନଥିବ, ସେଠି ଦେଖିକି ଯିବ ସବୁ। ସାଙ୍ଗମାନେ, ସେ ଯାଉଛନ୍ତି ପାଣି ପାଇଁ, କିନ୍ତୁ ପାଣି ଆଣିବା ସେଇଠୁ ଆସିକି ଏଇଠି ପହଞ୍ଚିଲେ ବହୁତ କଷ୍ଟ। ତାପରେ ସେ ରାସ୍ତାଟା ଯଦି କଂକ୍ରିଟ ଟିକେ ପିଚୁ ହେଇଥାନ୍ତା, କିଛି ଟେନସନ୍ ନାହିଁ। କିନ୍ତୁ ସେଟା କାଦୁଅ, ତା ଦେହରେ ଷେଣ୍ଢ ଫେଣ୍ଡ ଗାଈ ଫାଇ ଯାଇକି ଆହୁରି ସବୁ ଭିତରେ ଏଡ଼େ ଏଡ଼େ ବଡ଼ ମାନେ ଫାଙ୍କ, ଗୋଡ଼ ଫୋଡ଼ ଗଳିଯିବ। ତାର ଫେରି କଲଭେଟଟା ରହିଛି ନା, ସୁଅ ବି ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ସହିତ ଖାଉଥିଲା, ସେମାନେ ଯେମିତି ପାଣି ପାଇଁ ଗଲେ, ଇଏ ଡିଆଁ ମାଇଲା। ଦେଖନ୍ତୁ, ଆପଣ ତ ଦେଖିଲେ, ମୁଁ, କୁକୁର, କୁଆ ସମସ୍ତେ ମିଳିମିଶି ଖାଇକି ଖାଇବା ସରିଗଲା। ତ ଚାଲନ୍ତୁ ଦେଖୁଛି ସବୁ କ'ଣ କରୁଛନ୍ତି। ଜେଜେମା ଏଠି ସୁଜୁନା ଶାଗ ଭଜା ହେବ ରେଡ଼ି କରୁଛନ୍ତି। କାନ୍ଥ ଲିପା ହେବ। ତୁ କ'ଣ ଜେଉ ବନେଇଛୁ? ଜେଜେ ଏଠି କାନ୍ଥ ଲିପା ହବ, ମାଟି ଇଏ କରୁଛନ୍ତି। ଦେଖନ୍ତୁ, କାନ୍ଥ ସବୁ ହେଇଛି। ୟାରି ଭିତରେ ବା ସବୁ ସାପ ରହିଯାଉଥିବେ। ସେଇଦିନ ଯୋଉ ତମ୍ପ ସାପଟା ଛୁଆ ପାଖରୁ ଗଲା, ଏଇ ବାଟେ ବା ଗଲା। ଦେଖ ମାନେ, ଆମେ ଆସିକି ଏଇଠି ବୁଲୁଛୁ ଆଉ ଟାଇମ୍ ଆସିକି ହେଲାଣି 11ଟା। ଚାଲନ୍ତୁ ଗାଧେଇବା। ଏ ଯାଏ ପଖାଳ ତ ଖିଆ ହେଇନି, କାହିଁକିନା ଏବେ ଜଳଖିଆ ଖାଇକି ଆସିଥିଲୁ ଆଉ ପଖାଳ ଖାଇନୁ। ଫାଷ୍ଟ ଭାବୁଛି ଓଦା ତ ହେଇଯାଇଛୁ, ଯାଉଛୁ ପଖାଳ ଖାଇ ଦେଇକି ଆସିକି ତାପରେ ଗାଧେଇବୁ। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ହଉଛନ୍ତି, ଚାଲନ୍ତୁ ଖାଇବା। ଓଦା କିନ୍ତୁ ହେଇଯାଇଛି, ବୋଉ ପାଟି କରିବ। ଆମେ ପୁରା ଓଦା ଆମେ।
ଚାଲ ଚାଲ ଖାଇବା। କଞ୍ଚେ ବାଡ଼ି ଦେଇ ଆସିକି ଗାଧେଇବା।
ହଁ, କଂସେ ବାଡ଼େଇ ଦେଇକି ଆସିକି ଗାଧେଇବୁ।
ଛୋଟ ଜେଜେ ଲାଇଟ୍ ଦବ।
ଚାଲନ୍ତୁ।
Like like like.
ଏଇଠି ଆମ ସବୁ କାମ କରୁଛନ୍ତି, ଦେଖନ୍ତୁ। ପାଇଁ ଆସିକି ଉଦା ମୁଦା ହେଇକି ବସିଗଲୁ ପଖାଳ ଖାଇବା ପାଇଁ। ପଖାଳ ଖାଇକି ତାପରେ ଯାଇ ଗାଧେଇବୁ। ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ସାଙ୍ଗମାନେ, ଆଜି ଆମର ଖାଇବାରେ କ'ଣ ଅଛି? ପଖାଳ ଭାତ, ଫଳି ମାଛ ଭଜା, ଆଳୁ ଆଉ ଜହ୍ନି ଭଜା ହେଇଛି ଆଉ ସୁଜୁନା ଶାଗ ଭଜା। ପୁରା ଆଜି ଟେଷ୍ଟି ଖାଇବା ଉଡ଼ିବ ଆଜି। ଦେଖନ୍ତୁ।
ମୁଁ କହୁଛି ନା।
ସୁଜୁନା ଶାଗ ଭଜା ହେଇଛି, ପୁରା ଉଡ଼ିବ। ତ ଚାଲନ୍ତୁ ପଖାଳରେ ବାଡ଼େଇ ଦେବା। ବାଡ଼େଇ ଦେଇକି ତାପରେ କ'ଣ କରିବା ଦେଖିବା। ୟା ଦେହକୁ ଆଉ ଟିକେ ଯଦି ହେଇଥାନ୍ତା ଆମ୍ବୁଲ ଦଳା ଦଳି। ବହୁତ ଟେଷ୍ଟ ଲାଗୁଛି ସୁଜୁନା ଶାଗ ଭଜା। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ବସିଗଲୁ ଖାଇବା ପାଇଁ ପଖାଳ ଭାତ ଧରିକି ସମସ୍ତେ। ଏଇଠି ବସିଗଲା। ଆଉ ଦେଖିପାରୁଥିବେ, ମୋ ବୋଉ କଥା ହଉଛି। ଏଇ ଆମ ପୁଅ ଭିଡିଓ କଲ୍ କରୁଛି, ସେ କଥା ହଉଛି। ଦେଖନ୍ତୁ। ଚାଲନ୍ତୁ ଖାଇଦେବା।
ଭିଡ଼ିଓ କରିବ ବୋଲି ଲିପଷ୍ଟିକ୍ ଲଗେଇ ଦେଇଛି, ଆମେ ଲଗେଇଲୁ, ସେ ଲଗେଇ ଦେଇଛି। ଏପଟୁ ଦି ଜଣ ଚେମଣା ଚେମଣି ବସିଛନ୍ତି। ଏଇ ବେଶୀ ଜୋର ପାଟି କରୁଛନ୍ତି। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଗାଧେଇବା। ଗୋଟିଏ କଥା ବୁଡ଼ିବା। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।
ତ ସାଙ୍ଗମାନେ, ଆମେ ଖାଇକି ସମସ୍ତେ ପଳେଇ ଆସିଛୁ। ଦେଖାଉଛି ସେମାନେ କ'ଣ କରୁଛନ୍ତି ଖାଇକି ଆସିକି। ମୁଁ ଏଇଠି ବସିଛି। ଆଉ ଆଜି ତ ରୋଷେଇ ନାହିଁ, କାହିଁକିନା ବନ୍ୟା ଆସିଲା ପାଖରୁ ଗାଁରେ ଦ୍ୱିପହରେ ରୋଷେଇ କରିକି ଦେଉଛନ୍ତି, ଆଉ ସେଥିପାଇଁ ରୋଷେଇ ଆଜି ନାହିଁ। ଆମେ ପଖାଳ ଖାଇକି ଏଇଠି ବଇଛୁ। ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ଖଟ ଉପରେ ଶୋଇକି ସବୁ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ସମସ୍ତେ ମୋବାଇଲ ଦେଖୁଛନ୍ତି ଆଉ କମେଡ଼ି ଦେଖୁଛନ୍ତି, ଭାରି ଜୋରେ ହସୁଛନ୍ତି। ଆଉ ମୁଁ ଏଇଠି ବସିଛି। ଆଉ ଟିକେ ଗଲେ ଗାଧେଇବା। ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି। ଆଉ ଗାଧେଇବା। ଆଉ ତ ଟିକେ ମୋବାଇଲ ଚଲେଇଦେବା। ରିଲ୍ସ ଫିଲ୍ସ ବନେଇଥିଲି, ତାକୁ ଟିକେ ଦେଖିକି ତାପରେ ଗାଧେଇତେ ଯିବା। ଆଉ ଚାଲନ୍ତୁ, ଖାସ୍ ଆପଣମାନଙ୍କ ପାଇଁ ଏଇଟା, ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଗାଧେଇ ପଡ଼ିବା। ଗାଧେଇ ପଡ଼ିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗାଁରେ ଆଜି କ'ଣ ରୋଷେଇ ହେଇଥିବ ସେଇଟା ଚିନ୍ତା। ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଲି। ଆଉ ଆପଣମାନଙ୍କୁ ଦେଖାଉଛି, ମୋ ସାଙ୍ଗରେ ସେମାନେ ଗାଧଉଥିଲେ, କିନ୍ତୁ ଏଯାଏ ତାଙ୍କର ଗାଧେଇବା ସରିନି। ମୁଁ ଗାଧେଇକି ବହୁତ କିଛି କାମ କରିକି ଆସିସାରିଲିଣି, ସେମାନେ ଏପର୍ଯ୍ୟନ୍ତ ଗାଧେଇବା ସରିନାହିଁ, ଏପଟ ସେପଟ ଡିଆ ମାରୁଛନ୍ତି। ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଇଏ ଚାରିଜଣ ଏଯାଏ ବି ଗାଧେଇ ନାହାନ୍ତି, ପଡ଼ିଛନ୍ତି। ଏଇ ଦେଖନ୍ତୁ, ଏଇ କୁମ୍ଭୀର ଭାଲ ସେଇଭଳିଆ ପଡ଼ିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ହଉଛନ୍ତି। ଦେଖନ୍ତୁ, ଏଯାଏ ବି ଗାଧେଇ ନାହାନ୍ତି। ସେତୁ ଟୁବୁ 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 ପାଣିରେ ହଉଛନ୍ତି। ଜଲ୍ଦି ଉଠିକି ଆସିବେ ଗାଧେଇ। ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ସବୁ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଅପେକ୍ଷା କରି କରି ପୁଅ ଭାତ ନେଇକି ଆସିଗଲାଣି। ତ ମୁଁ ରାସ୍ତାରେ ଠିଆ ହେଇଥିଲି, କାହିଁକିନା ବହୁତ ପାଣି। ସେ ଯାଇକି ପାଣିରେ ଗଡ଼ି ଗଡ଼ି ଯାଇ ଭାତ ନେଇକି ଆସିଛି, ସେଥିପାଇଁ ସେ ଓଦା ହେଇଯାଇଥିଲା। ମୁଁ ଆଣିକି ବୋଉ ପାଖରେ ଦେଇଦେଲି। ତାପରେ ସମସ୍ତେ ଗାଧେଇକି ପଳେଇ ଆସିଥିଲେ, ବୋଉ ବାଢ଼ି ଦେଇଥିଲେ ଭାତ। ଦେଖନ୍ତୁ, ଆମ ଗାଁରେ ଆଜି କ'ଣ ରୋଷେଇ ହେଇଛି। ଡାଲମାଟେ, ସବୁ ରକମର ପଡ଼ିକି ଗୋଟେ ଡାଲମାଟେ ହେଇଛି। ତ ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଭୋକ ତ ଜୋର ଲାଗିଲାଣି, ଫାଷ୍ଟ ଖାଇଦେବା, ତାପରେ କ'ଣ କରିବା। ତ ଟିଭି ଏଣେ ଚାଲିଥିଲା, ଯେଉଁଥିପାଇଁ ମୁଁ ଭଏସ୍ ଏଠି ଦେବାକୁ ପଡ଼ିଲା, କାହିଁକିନା କପିରାଇଟ୍ ଲାଗିଯିବ, କାହିଁକିନା ଗୀତ ଏଠି ବାଜୁଥିଲା ଟିଭିରେ। ତ ସେଥିପାଇଁ ମୁଁ ଭଏସ୍ ଦେଇଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଗାଁରେ ହେଇଥିଲା ଡାଲମା, ଆଉ ବୋଉ ସକାଳେ ଭାଜିଥିଲେ ସୁଜୁନା ଶାଗ ଆଉ ଜହ୍ନି ଆଳୁ ଭଜା। ତ ବାସ୍ ଏତିକି। ଆମର ସଖୀ ମଖି ବି ଆମ ପାଖକୁ ପଳେଇ ଆସିଛନ୍ତି ଖାଇବେ ବୋଲି, କାହିଁକିନା ଏଇ ସାଥେ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ସବୁ ସମସ୍ତେ ଏଇ ସାଥେ ହଇରାଣ, କାହିଁକିନା କେହି ବି ଖାଇବାକୁ ମିଳୁନାହାନ୍ତି କାହାକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ବେଶୀ ଗପିବାନି। ଖାଇସାରିବା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଷ୍ଟ ଆଗେ ପେଟ ଶାନ୍ତି କରିଦିଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଘରେ ସମସ୍ତେ ଆମେ ବସିଯାଇଛୁ ଖାଇବା ପାଇଁ। ଭାଇ ଭଉଣୀ ମିଶିକି ସମସ୍ତେ ବସିଯାଇଛୁ, କାହିଁକିନା ଆମର ଯେତେବେଳେ ବି ଆମେ ଯେତେବେଳେ ବି ଖାଉ, କି 10ଟା ବେଳେ ହେଉ କି ଦ୍ୱିପହରେ ହେଉ କି ରାତିରେ ହେଉ କି ସନ୍ଧ୍ୟାବେଳେ ହେଉ, ଯେତେବେଳେ ବି ଖାଉ, ଆମେ ଭାଇ ଭଉଣୀ ସମସ୍ତେ ମିଳିମିଶିକି ଖାଉ। ଆଉ ଯିଏ ଯେଉଁଠିକି ଯାଇଥାନ୍ତୁ ଖାଇବା ଟାଇମ୍ରେ କିନ୍ତୁ ସମସ୍ତେ ଏକାଠି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ତ ଦେଖୁଛନ୍ତି, ଆମ ସଖୀ ମଖୀ ଏଠି ଖାଉଛନ୍ତି ଆମ ସହିତ ବି ମିଶିକି। ହେଲା, ଖାଇବାକୁ ମିଳୁନି ତ ଏଇଆ ତ ସମସ୍ତେ ଅଳ୍ପ ଅଳ୍ପ ବାଣ୍ଟି କୁଣ୍ଟିକି ଖାଇବା କଥା। ତ ଦେଖନ୍ତୁ, ଖାଇବା ବହୁତ ଟେଷ୍ଟ ହେଇଛି, କିନ୍ତୁ ଡାଲମା ଟିକେ ରାଗ ହେଇଯାଇଥିଲା। ତ ଦେଖିପାରୁଥିବେ, ମୁଁ ତ ଖାଇଦେଲି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ, ସବୁ ସାଙ୍ଗ ହେଇ ଖାଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଖାଇସାରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି ଆଗକୁ କ'ଣ କ'ଣ ହେଉଛି ନାହିଁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଆମେ ସମସ୍ତେ ବସିକି ଖାଉଥିଲୁ, କିନ୍ତୁ ଖାଇବା ସହ ଆହୁରି ଗୋଟେ କାମ କରୁଥିଲୁ। ଆପଣମାନେ ଜାଣିଛନ୍ତି? ଆପଣଙ୍କୁ କହୁଛି ଶୁଣନ୍ତୁ। ଆମେ ଖାଇବା ସହ ଫିଲ୍ମ ଦେଖୁଥିଲୁ। ଗୋଟେ ବଢ଼ିଆ ପୁରୁଣା ଫିଲ୍ମଟେ ଦେଉଥିଲା, ତ ଖାଉ ଖାଉ ଫିଲ୍ମ ବି ଦେଖୁଥିଲୁ। ଆଉ ସେ ଫିଲ୍ମର ନାଁ ହେଲା ସୁହାଗ ସିନ୍ଦୁର। ଆଜିକାଲିକା ଫିଲ୍ମ ଏ ଫିଲ୍ମ ପାଖରେ କିଛି ବି ନୁହଁ। ଆଉ ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ। ସେଇଠି ହିଁ ହାତ ଧୋଇକି ସେଇଠି ହିଁ ବସିକି ସେ ଫିଲ୍ମ ଦେଖୁଥିଲୁ। ଆମ ସହିତ ଏମାନେ ବି ଖାଉଥିଲେ। ତ ସେମାନେ ଫିଲ୍ମ ଦେଖି ଦେଖି ଖାଉଛନ୍ତି, ତାଙ୍କର ଲେଟ୍ ହେଇଗଲାଣି, କିନ୍ତୁ ଆମେ ସମସ୍ତେ ଖାଇକି ସେଇଠି ଫିଲ୍ମ ହିଁ ଦେଖୁଥିଲୁ। ଜେଜେ, ମୁଁ, ଜେଜେମା, ଘର ସମସ୍ତେ ଆମେ ସେ ଫିଲ୍ମ ଦେଖୁଥିଲୁ। କାହିଁକିନା ଏମିତି ଗୋଟେ ଗୋଟେ ଫିଲ୍ମ ଆସିଲେ, ପୁରୁଣା ଫିଲ୍ମ ଦେବ, ଉଠିବା ପାଇଁ ବି ଇଚ୍ଛା ହେବନି ସେଠୁ। ତ ଦେଖିପାରୁଥିବେ, ମୁଁ କେତେ ମନ ଧ୍ୟାନ ଦେଇକି ଫିଲ୍ମ ହିଁ ଦେଖୁଛି। ତ
ଖାଇସାରିବା ପରେ ଆମେ ଟିକେ ସେଠି ବସି ଯାଇଥିଲୁ, ଟିଭି ଚାଲିଥିଲା ଆଉ ଗୋଟେ ବଢ଼ିଆ ଫିଲ୍ମ ଦେଉଥିଲା। ଫିଲ୍ମର ନାଁ ହେଉଛି ସୁହାଗ ସିନ୍ଦୁର। ଆଉ ସେଟା ଟିକେ ଦେଖୁଥିଲୁ। ପୁରୁଣା ଫିଲ୍ମ ଆଜିକା ଫିଲ୍ମ ସହିତ କମ୍ପେୟାର କରିହେବନି, କେତେ ସୁନ୍ଦର ଫିଲ୍ମ ଦେଉଥିଲା। ତ ବସିକି ଦେଖୁଥିଲୁ, ତାପରେ ପଳେଇ ଆସିଲି। ଆସିକି ଟିକେ ବୁଲୁଛି। ତ ସାଙ୍ଗମାନେ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।